ଅବ୍ୟବସ୍ଥା ଏବଂ ଅବହେଳାର ନିଚ୍ଛକ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଚିକିତ୍ସାଳୟରେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ଲକ୍ଷ ଲକ୍ଷ ଲୋକେ ଏହି ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ବେଳେ ଏଠାରେ ଚାଲୁଛି ଡାକ୍ତରଙ୍କ ମନମାନି। ଯେଉଁଠି କାଜୁଆଲିଟିରେ 4 ଜଣ ଡାକ୍ତର ଡ୍ୟୁଟି ପାଇଁ ଚାର୍ଟ ଦିଆଯାଇଛି, ସେଠାରେ ଜଣେ ମାତ୍ର ଡାକ୍ତର ଡ୍ୟୁଟି କରୁଛନ୍ତି। ବାକି 3 ଜଣ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିବାରୁ ମଦଙ୍କ ଠାରୁ ଯାହା ଉତ୍ତର ପାଇଲୁ ତାହା ଆହୁରି ଉଦ୍ବେଗଜନକ ଥିଲା। ସେ କିଛି ନ ଜାଣିଥିବା କଥା କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ଜଣେ ଦାୟିତ୍ୱରେ ଥିବା ଅଧିକାରୀ ଏତେ ବେପରୁଆ ହୋଇପାରନ୍ତି?
ଡକ୍ଟର ଜଣେ ଡ୍ୟୁଟିରେ ଅଛନ୍ତି।
ଆଉ ଅନ୍ୟମାନେ କୁଆଡ଼େ ଗଲେ?
ସାର୍, ସେଇଟା ଆମେ କେମିତି କହିପାରିବୁ? ଆମେ ଯଦି କହିପାରିଥାନ୍ତୁ ଆମେ।
ମୁଁ ତ ସେଇଟା ତ ମୁଁ ଡ୍ୟୁଟି ଚାର୍ଟ କରୁନି, ଡ୍ୟୁଟି ଚାର୍ଟ କରନ୍ତି ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ, ସିଏ କରୁଛନ୍ତି। ଆଉ ତାଙ୍କର ଆଜି କ'ଣ ହେଇଛି ସେମାନେ କହିପାରିବେ। ଆପଣ ଟିକେ ADM ମେଡ଼ିକାଲକୁ ଟିକେ ଫୋନ୍ କଲେ।
ADM ମେଡ଼ିକାଲକୁ କଲ୍ କରିବି?
ହଁ, ତାଙ୍କର ଲାଷ୍ଟ ଡିଜିଟ୍ଟା ହେଲା ମୋର 08, ତାଙ୍କର 10।
ଏନେଇ ଆମେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ହଁ।
ଆଜ୍ଞା ସାର୍, ଜଣା ପଡ଼ିଲା କି ବାକି ତିନି ଜଣ କ'ଣ?
କଣ ହେଲା?
ବାକି ତିନି ଜଣ ଡକ୍ଟରଙ୍କର କିଛି ଜଣା ପଡ଼ିଲା କି କ'ଣ ପାଇଁ?
ନାଇଁ, ଶୁଣନ୍ତୁ, ସାଙ୍ଗେ ସାଙ୍ଗେ ଫୋନ କଲି, ସାଙ୍ଗେ ସାଙ୍ଗେ ସେଇଠି କାଜୁଆଲିଟିରେ ଚାରି ଜଣ, ତିନି ଜଣ ଯାକ ଥିଲେ। ଡକ୍ଟର ଏଡୱିକ୍ ନୈବେଦ୍ୟ, ଡକ୍ଟର ଆଦିତ୍ୟ ବିଷୋଇ, ଡକ୍ଟର ଅମିତ ପଣ୍ଡା। ସମସ୍ତେ ସେଠି
ଅମିତ ପଣ୍ଡା ଅନ୍ ଡ୍ୟୁଟି ଥିଲେ, ଆମେ ଯାଇଥିଲୁ। ଆମେ ପାଖାପାଖି ମେଡିକାଲରେ ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ରହିଲୁ। ଅମିତ ପଣ୍ଡା।
ନାଇଁ, ମୁଁ ସେଠି ସାଙ୍ଗେ ସାଙ୍ଗେ ତିନି ଜଣଙ୍କ ସାଙ୍ଗେ କଥାବାର୍ତ୍ତା କଲି, I talk to them, ହେଲା। ତେଣୁ ତିନି ଜଣ ଯାକ ଆଭେଲେବୁଲ୍ ଥିଲେ। ମାନେ ହେଇପାରେ କିଏ ମେଡିସିନ କୋଉଠି ପେସେଣ୍ଟ ଛାଡ଼ିବାକୁ ଯାଇଥିବ କି ଆଉ କୋଉ ୱାର୍ଡରେ କଲ୍ ପାଇଁ ଯାଇଥିବ, କିନ୍ତୁ ଅଲ୍ ୱେର୍ ଆଭେଲେବୁଲ୍ there, ହେଲା।
କିନ୍ତୁ ସାର୍, ଆମେ ସେଠି ଯୋଉ ପବ୍ଲିକ ଥିଲେ, ପବ୍ଲିକ ଯାହା ତାଙ୍କର ଓପିନିଅନ ଦେଇଛନ୍ତି କି ଆମେ ଦିନ 2ଟାରୁ ଆସିଲୁଣି ବି, ଯୋଉ ଡକ୍ଟର ଯୋଉଠି ବସିଛନ୍ତି, ଡକ୍ଟରଙ୍କ ପଛପଟେ ଯୋଉ ଘଣ୍ଟା ଲାଗିଛି, ଆମେ ଟାଇମିଂ ସହିତ ସୁଟ୍ କରିଛୁ। 5:30 ଯାଏ କାଜୁଆଲିଟିକୁ କୌଣସି ଡକ୍ଟର ନଥିଲେ, କେବଳ ଡକ୍ଟର ଅମିତ ପଣ୍ଡାଙ୍କ ଛଡ଼ା।
ନାଇଁ, ମୁଁ ତ ମାନେ personally I talk to everybody. ଆଉ ଯଦି ଆପଣ ସେମିତି କହୁଛନ୍ତି, ତେବେ ଆମେ ପୁଣି କାଲି ତାଙ୍କୁ ଇଏ କରିବାକୁ ପଡ଼ିବ।
ପୁରୀ ଏକ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ। ଏଠାରେ ଯଦି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ରହିବ, କେଉଁଠି ନା କେଉଁଠି ବିଶ୍ୱ ମାନଚିତ୍ରରେ ଏହା ଏକ ନକାରାତ୍ମକ ଭାବନା ସୃଷ୍ଟି କରିବ। ପୂର୍ବରୁ ମଧ୍ୟ ଏହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବହେଳା ଅନେକ ନିଦର୍ଶନ ସାମ୍ନାକୁ ଆସିଛି, ଯାହାକୁ ନେଇ ବିଭିନ୍ନ ମହଲରେ ଏହାକୁ ଦୃଢ଼ ନିନ୍ଦା କରାଯାଇଛି।
ସାର୍, ଆପଣ ପରିଚୟ?
ମୁଁ ଡକ୍ଟର ପବିତ୍ର ମୋହନ ମଲ୍ଲିକ।
ସାର୍, ଗୋଟେ ବିଶ୍ୱ
District medical officer, medical services cum superintendent, district headquarter.
Sir, ଗୋଟେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ଏବଂ ଏଇଟା ଜିଲ୍ଲାର ହେଡ଼କ୍ୱାର୍ଟର ହସ୍ପିଟାଲ କହିଲେ ପୁରୀ ମୁଖ୍ୟ ଚିକିତ୍ସାଳୟ। ଏଠି ଡକ୍ଟର ଡ୍ୟୁଟିରେ ରହୁନାହାନ୍ତି। ଚାରି ଜଣ ଡ୍ୟୁଟି ଆଲର୍ଟ କରାହେଲେ ଜଣେ ଡ୍ୟୁଟି କରୁଛନ୍ତି। କ'ଣ କହିବେ ସାର୍?
ନାଇଁ, କେତେବେଳକୁ ଆପଣ ଦେଖିଥିଲେ ସେତେବେଳେ?
ଏଇଟା ଗତକାଲି ଦିନ 2ଟା ବେଳର ଦୃଶ୍ୟ ଏଇଟା। ଦିନ 2ଟାରୁ ଆମେ ସନ୍ଧ୍ୟା 5:30 ଯାଏ ବସିଥିଲୁ ହେଡ଼କ୍ୱାର୍ଟର ହସ୍ପିଟାଲ। କେବଳ ଜଣେ ମାତ୍ର ଡକ୍ଟର ଅମିତ ପଣ୍ଡା ହିଁ ଡ୍ୟୁଟିରେ ଥିଲେ, ବାକି ତିନି ଜଣ ଡ୍ୟୁଟିକୁ ଆସିନଥିଲେ।
ମାନେ ସେମିତି ତ ହେବା କଥା ନୁହଁ। ତେବେ ଆମେ ଇନକ୍ୱାରି କରିବି। ଅଲରେଡ଼ି ବି ଆଜି ହିସାବରେ ମୁଁ ପଚାରି ସାରିଥିଲି। କାରଣ ICU doctor ମଧ୍ୟ ସେ ଡକ୍ଟର, ଲେଡ଼ି ଡକ୍ଟର, ସେ ବି ଆଇସିୟୁରେ ଥିଲେ। ସେ 6ଟା ବେଳକୁ କ'ଣ କାଲି ଆସିଛନ୍ତି କହିଲେ। ଆଉ ମେଡ଼ିକାଲ କଲେଜ ସାଇଡ଼୍ର ଦୁଇ ଜଣ ଡକ୍ଟର ମଧ୍ୟ ତାଙ୍କୁ ପୋଷ୍ଟିଂ ଦିଆହେଇଥିଲା, ଆସାଇନ୍ କରାଯାଇଥିଲା ଡ୍ୟୁଟି। ଆଉ ଏଗୁଡ଼ା ପାଇଁ ଏଇ ଜିନିଷ ଯେଉଁ ଅସୁବିଧା ହେଉଛି, ଆମେ ତା ବ୍ୟବସ୍ଥା କରିବୁ। ତ ଡିସପ୍ଲେ ପାଇଁ ମଧ୍ୟ ଆମେ ପ୍ଲାନ୍ କରୁ, ମାନେ ଫାଇନାଲ୍ ହେଇଛି, ଡିସିସନ୍ ହେଇଛି, ନିକଟରେ ହେଇଛି।
ଆଜ୍ଞା, ଆପଣ ପରିଚୟ?
ସଞ୍ଜୀବ ମହାନ୍ତି, ଆମ ଆଦମୀ ପାର୍ଟି ଜିଲ୍ଲା ଆହ୍ୱାୟକ, ପୁରୀ।
ଏଇ ଯେଉଁ ପୁରୀ ହସ୍ପିଟାଲରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି କି ଯେଉଁଠି ଚାରି ଜଣ ଡକ୍ଟରଙ୍କୁ ଦାୟିତ୍ୱ ଦିଆଯାଉଛି ଡ୍ୟୁଟିର କାଜୁଆଲିଟିରେ, ସେଠି ଗୋଟେ ମାତ୍ର ଡକ୍ଟର ଡ୍ୟୁଟି କରୁଛନ୍ତି।
ଦେଖନ୍ତୁ, ବହୁତ ଖୁସିର କଥା ଯେ ଯାହା ହଉ ଆପଣ ଆଜି ଏଇ ଜିନିଷ ଉପରେ ଆଜି ହେଲା ପର୍ଦ୍ଦା ଆଜି ହଟେଇଲେ। କାରଣ ବାରମ୍ବାର ସମସ୍ତ ସ୍ୱେଚ୍ଛାସେବୀ, ଆମେ ରାଜନୈତିକ ଦଳ, ଯେଉଁ ଲୋକ ଦେଖିବେ, ଆମେ ବାରମ୍ବାର ହସ୍ପିଟାଲ କଥା ଉଠେଇ ଆସୁଛୁ। ହସ୍ପିଟାଲ କଥା କିଛି ନୂଆ ନୁହେଁ। ଆପଣ ବିଗତ ଦିନରେ ଆମ୍ବୁଲାନ୍ସ କଥା ହଉ କି ସେ ଷ୍ଟ୍ରେଚର କଥା ହଉ, ସମସ୍ତେ ଆମେ ଦେଖିଲେ। ଏବେ ଏମିତି କଣ୍ଡିସନ ହେଇଗଲାଣି ଆଜି, ମାନେ ଡକ୍ଟର ଯେଉଁ କଥା ଆପଣ କହିଲେ, ଚାରି ଜଣ ଡକ୍ଟର, ଚାରି ଜଣ କ'ଣ ଆଜ୍ଞା, ବେଳେବେଳେ ଜଣେ ଜଣିଏ ରହୁଛନ୍ତି, ଆଉ ତିନି ଜଣ ଆସୁନାହାନ୍ତି, କି ଦୁଇ ଜଣ ଆସୁଛନ୍ତି, ଦୁଇ ଜଣ ଆସୁନାହାନ୍ତି। ଆପଣ ଯଦି ପଚାରିବେ ବି, ସେମାନେ ବି ଜାଣୁନାହାନ୍ତି ଯେ ଭାଇ କିଏ ଆସୁଛି, କିଏ ନ ଆସୁଛି।
ଆଉ ରୋଗୀ ଯେତେବେଳେ ଆସୁଛନ୍ତି, ପୁରା ସ୍ୱତନ୍ତ୍ର ଭାବରେ ନିର୍ଭରଶୀଳ। ଆପଣ ଭାବନ୍ତୁ, ପୁରୀ ସହରର ପପୁଲେସନ୍ ହେଲା 2 ଲକ୍ଷରୁ 3 ଲକ୍ଷ ପପୁଲେସନ୍, ତାହେଲେ କେତେ ଲକ୍ଷ ଲୋକ ବର୍ତ୍ତମାନ ୟା ଉପରେ ଡିପେଣ୍ଡେଣ୍ଟ। କିନ୍ତୁ ଏ ସରକାର ହଉ ବା ଯେଉଁ ଅଧିକାରୀ ଅଛନ୍ତି, କାହାର କାହା ଉପରେ ନିୟନ୍ତ୍ରଣ ନାହିଁ।
ଅବ୍ୟବସ୍ଥାର ଅନ୍ୟ ନାମ ହେଉଛି ପୁରୀ ହସ୍ପିଟାଲ। ଯଦି କୌଣସି ଜାଗାରେ ଅବ୍ୟବସ୍ଥାର ନଗ୍ନଚିତ୍ର ଦେଖିବାର ଅଛି, ନିଶ୍ଚିତ ଭାବରେ ଥରେ ପୁରୀ ଆସିବାର ଅଛି। ଆମେ କହୁଛୁ ପୁରୀ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ କଥା, ଯେଉଁ ଚିକିତ୍ସାଳୟ ଉପରେ ସମଗ୍ର ପୁରୀ ଜିଲ୍ଲାର ଜିଲ୍ଲାବାସୀ ନିର୍ଭର କରନ୍ତି ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କ କଥା କୁହନ୍ତୁ, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠାରେ ସମାଗମ କରନ୍ତି। କିନ୍ତୁ ଏଠାରେ ଯେଉଁ ଚିତ୍ର ରହିଛି, ନଗ୍ନ ଚିତ୍ର ରହିଛି ସ୍ୱାସ୍ଥ୍ୟ ବିଭାଗର, ଆପଣ ଦେଖିପାରୁଥିବେ ମୋ ପଛପଟର ତାଜା ଚିତ୍ର। ପ୍ରତ୍ୟେକ ଦିନ ଏଠାରେ 4 ଜଣ ଲେଖା ଡକ୍ଟରଙ୍କୁ କାଜୁଆଲିଟି ଦାୟିତ୍ୱ ଦିଆଯାଉଥିଲେ ମଧ୍ୟ କେଉଁଦିନ ଆପଣ ଦେଖିବେ ଜଣେ ମାତ୍ର ଡକ୍ଟର ଡ୍ୟୁଟି କରୁଛନ୍ତି ତ କେବେ 2 ଜଣ ଡକ୍ଟର ଡ୍ୟୁଟି କରୁଛନ୍ତି। ନିଶ୍ଚିତ ଭାବରେ ଏହା କେଉଁଠି ନା କେଉଁଠି ଏକ ଉଦ୍ବେଗଜନକ ବିଷୟ। ଆଗାମୀ ଦିନରେ ଏ ସମ୍ପର୍କରେ ଆଲୁ କିମ୍ବା CDMO, ADMଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲୁ। ଏ ସମ୍ବନ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଆମକୁ କଥା ଦେଇଥିଲେ। ଦେଖିବା ପାଇଁ ବାକି ରହିଲା ଆଗାମୀ ଦିନରେ କ'ଣ ରହୁଛି ସେମାନଙ୍କର ଏଥିପ୍ରତି କାର୍ଯ୍ୟାନୁଷ୍ଠାନ। ପୁରୀରୁ ନୁପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, MBC TV.